ବାହାଟିଲେ ମୁଁ ଦୌଡ଼ିକି ଆସିଲା ବେଳକୁ ସେତେବେଳେ ନନାକୁ ଗପ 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 ରକ୍ତ ବାହାରୁଛି। ମୁଁ ଜାଙ୍କି ଧରିଛି ଏରକମ କରିକିନା, ମୁଁ ଦେଖିକି ଆଉ ଶୋଇପାରୁନି, ଦେଖିକି ଶୋଇପାରୁନି। ଓ ବାବା ଗୋ, ଓ ବାବା ଗୋ, ମୁଁ ଏମିତି କେହି ଦିନେ ଦେଖିନି ଗୋ, ମୁଁ କେହି ଦିନେ ଦେଖିନି ଏମିତି ବାବା, ଖାଲି ଗପ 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 ରକ୍ତ ବାହାରୁଛି।
ଆଜ୍ଞା, ମୁଁ ତ ଆର ଘରେ ଥିଲି, ମୋ ଶ୍ୱଶୁର ପାଖରେ ଥିଲି। ତାପରେ ଆସିଲା ବେଳକୁ ସେ ମୋ ଝିଆରୀ ଯାଇଥିଲା, କାନ୍ଦି କାନ୍ଦିକି କହିଲା ମୋ ବାପାକୁ ଛୁରୀ ମାରି ଦେଇଛନ୍ତି ଆଉ ଶୀଘ୍ର ଆସ। ଆଉ ଦେଇ ଆମେ ସବୁ ଦୌଡ଼ି ଦୌଡ଼ିକି ସମସ୍ତେ ଆସିଲେ। ଆସିଲା ବେଳକୁ ଦେଖିଲା ବେଳକୁ ଘର ଭିତରେ ତାଙ୍କ ଖାଇବା ବଢ଼ା ହେଇଛି, ବୋଉ ବାଢ଼ିଛି, ବୋଉ ବି ବାଢ଼ିଛି ଖାଇବା ପାଇଁ। ଦେଇ ଖାଇନାହାନ୍ତି। ସେ ଆସିକି କବାଟ ଖୋଲିକି ଛୁରୀଟା ମାରିଛି ତାଙ୍କୁ, ପୁରା ମାରିଦେଇକି ସେଠି ସେ କହୁଛି ଯେ ମୁଁ ତୁମକୁ ମାରିବା ପାଇଁ ଆସିଛି। ସେତେବେଳେ ସେ ତଳେ ପଡ଼ିଗଲେଣି, ପୁରା ବ୍ଲଡ଼ ଭର୍ତ୍ତି ହେଇଯାଇଛି। ଆଉ ସେତିକି ତ ଆମେ ଦେଖିକି ଆଉ ଇଏ କଲୁ। ସାଙ୍ଗେ ସାଙ୍ଗେ ସେଇ ପୋଲିସ ଆସିଥିଲେ ଆଜ୍ଞା, ତାଙ୍କୁ ତାଙ୍କ ଗାଡ଼ିରେ ଆମେ ପଠେଇଦେଲୁ।
କୋଉଠା ଲୋକ କ'ଣ କିଛି ଜାଣିପାରିଲେନି?
ନା, ଯଦି କ୍ୟାମେରାରେ କହିଦେଇଥିବ କହିହେବନି।
ଆଉ କ'ଣ କହୁଥିଲେ ଝିଅ?
ଝିଅ ତ ଆଉ କିଛି ନାହିଁ, ଏତିକି ଖାଲି କହିଲା। ଆଗରୁ ଯଦି କାହାର ରାଗ ଇଏ ଥିବ କହିହେବନି ଆଜ୍ଞା।